ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କ ସିଂହ ଦ୍ୱାରରେ, ପତିତପାବନଙ୍କ ସାମ୍ନାରେ, ଅରୁଣ ସ୍ତମ୍ଭ ନିକଟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ସମୟ ଭକ୍ତ ଅନୁଭୂତି, ଭକ୍ତମାନଙ୍କର ଭାବର କଥା, ଭକ୍ତିର କଥା। ଭିନ୍ନ ଭିନ୍ନ ଭକ୍ତ, ଭିନ୍ନ ଭିନ୍ନ ମତ। ଭକ୍ତମାନେ ବିଭିନ୍ନ ପ୍ରକାରରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। କିଏ ଦୁଃଖରେ ହେଉ, କିଏ ସୁଖରେ ହେଉ, କିଏ ହସରେ ହେଉ, କିଏ ଲୁହ ଭରା କଣ୍ଠରେ ହେଉ, କିନ୍ତୁ ମହାପ୍ରଭୁଙ୍କ ମୁଖକୁ ଦେଖିଦେଲେ ସବୁ ଦୁଃଖ କୁଆଡ଼େ ଲିଭିଯାଏ। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ହଁ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ପାଣ୍ଡବ ସାହୁ, ମୁଁ ଆଠଗଡ଼ ବାଲଛାଇ ଆସିଲି।
ବଢ଼ିଆ ନାଁଟିଏ, ପାଣ୍ଡବ ସାହୁ। ହଁ, ଆପଣଙ୍କ ନାଁ ତ ବଢ଼ିଆ ସୁନ୍ଦର ନାଁଟିଏ। ଆଉ କ'ଣ କେମିତି ମହାପ୍ରଭୁଙ୍କ ପୂର୍ବରୁ କେବେ ଆସିଥିଲେ?
ମୁଁ ଏଇଠି ଆଷାଢ଼ ମାସରେ ଆସିଥିଲି, ଏ ଯେଉଁ ଏତା ସୁନାବେଶ ଟିକେ ଆସିଥିଲି ଆଷାଢ଼ ମାସରେ। ତା ଭିତରୁ ଆଉ ଥରେ ଗୁଣ୍ଡି ତା ଏଇଠି କାର୍ତ୍ତିକ ମାସରେ ଆସିଥିଲି। ଆଉ ଥରେ ଏବେ ଆସିଲି ବାପାଙ୍କର ଶ୍ରାଦ୍ଧ କରିବା ପାଇଁ ରହିଲି। ଆଉ
ବାପାଙ୍କର ଶ୍ରାଦ୍ଧ ଥିଲା, ଆସିଥିଲେ। ବଢ଼ିଆ କଥା ଟିକେ କହିଲେ। ଆକା ମାଟା କାହିଁ ଛାଡ଼ିଦେଲେ? ଆରେ ଆଷାଢ଼ କାରେ କାର୍ତ୍ତିକ ଆସିଲେ, ମାଟେ ମାର୍ଗଶିରରେ ପାଳି ପଡ଼ିଲାନି?
ମାର୍ଗଶିର ମାସରେ ଆଉ ଥରେ ଆସିବା ବୋଲି ଭାବୁଛି। ଆଉ
ଆସନ୍ତା ମାର୍ଗଶିର ନା, ମଝିରେ ପରା ପୁଣି ଆଷାଢ଼ ପଳେଇ ଆସିବ। ହଉ, ଚଳିବ। ମାଘ ଯାଇଛି ପାଖାପାଖି, ତେଣୁ ଫାଲ୍ଗୁନରେ ଆସିଛନ୍ତି। ତେବେ ଆପଣ ଏମିତି ଯେଉଁ ଆଷାଢ଼ରେ ଆସିଲେ, ପୁଣି କାର୍ତ୍ତିକରେ ଆସିଲେ, ଏବେ ତ ବାପାଙ୍କର ଶ୍ରାଦ୍ଧ ଆସିଛନ୍ତି ନା, ଶ୍ରାଦ୍ଧ ଦେଲେ?
ହଁ, ଶ୍ରାଦ୍ଧ ଏବେ କରିକିରି ଆସିଲେ। ଜଗନ୍ନାଥଙ୍କୁ ଦର୍ଶନ କଲେ, ଲକ୍ଷ୍ମୀ ମହାପ୍ରଭୁ ଦର୍ଶନ କଲି, ବିମଳା ମାକୁ ଦର୍ଶନ କରିଲି, କରିକିରି ଆସୁଛି।
ମାନେ ଲକ୍ଷ୍ମୀ ମାଙ୍କୁ ଦର୍ଶନ, ମହାପ୍ରଭୁଙ୍କୁ ଦର୍ଶନ, ବିମଳା ମାଙ୍କୁ ଦର୍ଶନ, ଇଏ ସମସ୍ତଙ୍କ ଦର୍ଶନ ସରିଲାଣି। ହଁ, କେମିତି ଲାଗିଲେ?
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ଆଚ୍ଛା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବା, ଆପଣ ଘରେ ତ ଶ୍ରାଦ୍ଧ ଦେଇପାରିଥାନ୍ତେ, ଏଠି ପୁରୀ ଆସିବା କାରଣ କ'ଣ?
ହେଲା ଏମିତି ଭଗବାନଙ୍କ ପାଖରେ ଦେଲେ ଟିକେ ଭଲ ବୋଲି ଆସିଲେ। ଆଉ
ଇଏ ବି ଗୋଟିଏ ବଢ଼ିଆ କଥା, ମହାପ୍ରଭୁଙ୍କ ପାଖରେ ଶ୍ରାଦ୍ଧ ଦେବା, କାରଣ ଏଇଠି ସ୍ୱର୍ଗଦ୍ୱାର, ଏଇଠି ଶ୍ରାଦ୍ଧ।
ସେଥିପାଇଁ ରହିଲେ ଏକା ଆସିକିରି ଦେଲେ ଶ୍ରାଦ୍ଧ।
ଆଚ୍ଛା, ଆପଣ ଯେଉଁ ଆଷାଢ଼ରେ ଆସିଲେ, କାର୍ତ୍ତିକରେ ଆସିଲେ, ପୁଣି ଏବେ ତ ଚାଲନ୍ତୁ ଶ୍ରାଦ୍ଧ ଦେବ, ୟା ଭିତରେ କାରଣ କ'ଣ ଆପଣ ଏମିତି ଭିଡ଼େଇ ପଳେଇ ଆସୁଛନ୍ତି ମହାପ୍ରଭୁ?
ସେ ଜଗନ୍ନାଥଙ୍କର ଦୟାରୁ, ଆଉ ନହେଲେ କୁଆଡ଼େ ଆମ କିଛି ଏତେ ନାହିଁ, ଆମେ ଆସିବାକୁ ସେମିତି ଶକ୍ତି ନାହିଁ। ଜଗନ୍ନାଥ ଦୟା କଲେ ଆସିବା କଥା।
ମହାପ୍ରଭୁଙ୍କୁ କେବେ ଦୁଃଖରେ ସୁଖରେ ଡାକିଛ?
ଡାକୁଛି ସବୁଆଡ଼େ, ସଦା ସର୍ବଦା ଡାକୁଛି। ଏ ଟିଭି ଖୋଲିକିରି ସଦା ଦିନ ତା ସନ୍ଧ୍ୟା 7ଟା 8ଟାକୁ ଖୋଲିକି ଦେଖୁଛି ସବୁବେଳେ, ତମକୁ ଦେଖୁଛି, ଆଉ ଜଣେ ରହୁଛି ଏଠି ତାଙ୍କୁ ଦେଖୁଛି। ହେଲେ
ଯାଉ ମା, ବହୁତ ବହୁତ ଧନ୍ୟବାଦ। ଆମ ମହାପ୍ରଭୁଙ୍କୁ ଦେଖୁନ, ପତିତପାବନ?
ପତିତପାବନ ଖାଲି ଦେଖୁଛି, ସବୁବେଳେ ଦର୍ଶନ କରୁଛି।
ସଦାବେଳେ ତାଙ୍କୁ ଦେଖୁଥାଅ।
ଦେଖୁଛି।
ଆଚ୍ଛା, ଦୁଃଖରେ ସୁଖରେ ମହାପ୍ରଭୁଙ୍କୁ ଯୋଉ ଡାକ, କେବେ ମହାପ୍ରଭୁ ଦୁଃଖ ଶୁଣିଛନ୍ତି? ମହାପ୍ରଭୁ ଦୁଃଖ ଶୁଣିଛନ୍ତି?
ଦୁଃଖ ହଁ ଶୁଣିଛନ୍ତି, ଦୁଃଖ ଶୁଣିଛନ୍ତି, ଶୁଣିଛନ୍ତି।
କେବେ କେମିତି କ'ଣ ଡାକିଥିଲ ଶୁଣିଲେ?
କେବେ କେମିତି ହେଲେ ଏମିତି ଗୋଟେ ଥର ଆସିଥିଲି, ସମୁଦ୍ର କୂଳକୁ ପଳେଇଲି। ଆସିଲାକରୁ ବଳଭଦ୍ର ସୁଭଦ୍ରା ବିଜେ ହେଇକି ପଳେଇଲେଣି, ଜଗନ୍ନାଥ ସିଂହଦ୍ୱାର ଅଛି ଏଠି। ହେ ମୁଁ ଆସିଲି, ଦେଖିଲି ଆଉ କୁଆଡ଼େ ଅନ୍ଧକାର, ଆଉ କିଛି ରାସ୍ତା ମିଳିଲାନି। ମୁଁ କହିଲି ହେ ଭଗବାନ, ମୁଁ ଆସିଲି ଯେ କିଛି ଦର୍ଶନ ଟିକେ କରିପାରିଲିନି, ହେଲେ କେଡ଼େ କଥା ହେଲା ବୋଲି କହିଲୁ ଗୁରୁ। ସେଇ ତକ୍ଷଣ ଆଗ ସିଂହଦ୍ୱାର ଜଗାର ପଛେ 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 ଆସିଲି, ଜଗନ୍ନାଥ ବିଜେ ହେଇକି ରଥକୁ ଗଲା ପର୍ଯ୍ୟନ୍ତ ତାଙ୍କ ପଛେ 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 ଆସିଲି। ସେ ଦୟା କଲେ, ତାଙ୍କ ପଛରେ ଆସିଲେ, ଅନୁଭୂତି।
ମହାପ୍ରଭୁ ବର୍ତ୍ତମାନ କିଛି ଦେବେ, ଏଥର ଖୋଲି ଦିଅ ହାତଟା, ବାନ୍ଧିଲେ ପୁଣି ମହାପ୍ରଭୁ ଆଉ ଦେବେନି କିଛି। ହଁ, ବଢ଼ିଆ କଥା। ତେବେ ମହାପ୍ରଭୁଙ୍କ ପିଛେ ପଛେ ପୁରା ରଥ। ହଁ,
ଏମିତି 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 ଯାଉଛି ଏଠି, ମୁଁ ତାଙ୍କ ପଛେ ପଛେ ଯାଉଛି, ରଥ ପର୍ଯ୍ୟନ୍ତ, ରଥକୁ ଗଲା ପର୍ଯ୍ୟନ୍ତ।
କେବେର ଘଟଣା ଇଏ?
ଇଏ ହେଇଯିବ 20 ବର୍ଷ ତଳର କଥା।
ଭିଡ଼ ଭାଡ଼ି ନଥିଲା?
ଏତେ ଭିଡ଼ ନଥିଲା ସେତେବେଳେ। ନା, ଭିଡ଼ ଥିଲା, ଓରା ପୁରା ତେବେ ଲୋକ।
ମଉସା ଭିଡ଼ରେ ସିଆଡ଼େ ବୁଲିଗଲେ, ଆଡ଼େ ଆଉ ପଛରୁ ସବୁ କେହି ଦେଖିପାରିବେନି।
ଭିଡ଼ରେ ଲୋକ ଥିଲେ, ତା ଦେହରୁ ପୁଲିସ ଗୋଟେ ଧରି ପକେଇଲା ଛାଡ଼ିବାକୁ, ତା ଦେହରୁ ଆଉ ମୋ ମୁହଁକୁ ଦେଖିକିରି ଆଉ ଥରେ ଛାଡ଼ିଦେଲେ।
ମାନେ ପୋଲିସ ଧରି ପକେଇଲେ, କିନ୍ତୁ ହଠାତ୍ ପୁଣି କ'ଣ ହେଲା?
ଆଉ ଥରେ ମୁହଁକୁ ଅନେଇ ଦେଲେ, ଅନେଇକିରି ନାଇଁ ଯାଅ ଯାଅ ବୋଲି ଛାଡ଼ିଦେଲେ।
ଭଲ ଲୋକଟିଏ, ମହାପ୍ରଭୁଙ୍କ ଭକ୍ତିଆ ଲୋକଟିଏ ଜଣା ପଡୁଛି ମୁହଁରୁ ସେମିତି। କାରଣ ପୋଲିସ ବାଲା ମୁହଁ ଚିହ୍ନିବାର ମାୟୁର, ମାନେ ଧୁରନ୍ଧର। ତାଙ୍କଠୁ ମୁହଁ ଥରେ ଦେଖିଦେଲେ ସେ କହିଦେବେ କି କେମିତି ଲୋକ। ତାହେଲେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଦୁଃଖ ଜଣେଇଲେ, କ'ଣ କହିଲେ ମହାପ୍ରଭୁ?
ଆଉ ଇନ୍ଦିଆ କହିଲେ ଦୁଃଖ ସୁଖ ପେଟର କଥା, ଆଉ କିଏ କରିବା?
ନିଶ୍ଚିତ। ବାସ୍ତବରେ ଆପଣ କ'ଣ ଚାଷବାସ କରନ୍ତି?
ଚାଷ କରୁଛି, ଚାଷ ବାସ କରିକିରି ଚଳୁଛି ଆଉ।
କଣ ଜମି କେତେ ମାନେ?
ଜମି ହଉ 10 2 ଏକର ଅଛି। ଜଗନ୍ନାଥ କୃପାରେ ଗୋଟିଏ ଥରରେ 8 ଭଣ କିଣିଲି। ଆଉ ଘର 2 ଠାଁରେ କରିଛି, 2ଟା ପୁଅ 2ଟା ଝିଅ, ତାଙ୍କେ ହଉ ବିବାହ ଚୂଡ଼ା ହେଇଗଲାଣି।
କାଳିଆର ଜମିରେ ହଳିଆ ଅଛ ତାହେଲେ ଆଉ ନୁହଁ କି? କାଳିଆର ଜମିରେ ହଳିଆ, ଆଉ କାଳିଆ ଜମି ଦେଇନି ଆଉ କିଏ ଦେଇଛି ତାକୁ କହିବା? ନିଶ୍ଚିତ।
ସିଏ ଆଗେ ଦେଇଛି, ଆଉ କିଏ ଦବ? ଆମର ସେମିତି ଏତା।
ତାହେଲେ ବଡ଼ ଖୁସିରେ ଏବେ ଆଜି ଫେରିଯିବ?
ହଁ, ଏବେ ଆଗା ଯିବୁ ହରି, ଏଇ 3ଟାକୁ 11ଟା ଛାଡ଼ିବ ପୋଲସରା, ପୋଲସରାକୁ ଯିବୁ।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକମାନେ ତମକୁ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବ ଟିକେ କହିଲ?
କିଅଣ କହିବ?
କ'ଣ କହିବ, ତମ ମନରେ କ'ଣ ଅଛି?
ଜଗନ୍ନାଥ କିଅଣ, ମୁଁ ଆଉ ସେମିତି କହିବାର ସେ ଶକ୍ତି ନାହିଁ।
ମୋର କହିବାର ଶକ୍ତି ନାହିଁ, ମହାପ୍ରଭୁଙ୍କୁ ଆସନ୍ତୁ ଦର୍ଶନ କରନ୍ତୁ। ଆଚ୍ଛା ହଉ, ଆପଣ ଖାଲି ହାତରେ କ'ଣ ଫେରିଯିବେ? ଯେତେବେଳେ ଆସିଛନ୍ତି ଏତେ ବାଟ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରୁଛନ୍ତି, ଆଉ ଆମ ସାମ୍ନାରେ ଏତେ ମୂଲ୍ୟବାନ ସମୟ ବି ଦେଇଛନ୍ତି, ତାପରେ ଆପଣ ହେଉଛନ୍ତି ଆମ ମାନେ ଦେଶର ମାନେ କୃଷକ ଅର୍ଥ ଯିଏକି ଆମର ଖାଦ୍ୟ ଶସ୍ୟ ସବୁ ଆମକୁ ଯୋଗାଉଛନ୍ତି। ଚାଷୀ ଭାଇ ନଥିଲେ ଆମେ ଖାଇବା ବିନା ମାନେ ଖାଇବାକୁ ପାଆନ୍ତିନି ତ। ଆଉ ତେଣୁ ଏଇ ଦେଖନ୍ତୁ, ଚାଷ କାମ ଯାହାର କେତେ ସୁଖ ତାର, ସଦାବେଳେ ଖୁସିରେ ହସ ହସ ମୁହଁ।
ଖୁସି ଖୁସି ଖୁସି।
ତେଣୁ ଚାଷ ମାନେ ଆମ ଦେଶ ତ କୃଷିଜୀବୀ ଦେଶ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ। ଟିକେ ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣ ଦେଖିଲେ ଇଏ ଜଣେ କୃଷକଙ୍କର କେତେ ସୁନ୍ଦର ମାନେ ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି?
ଚାଳିଆନ କଟକରୁ, ଆମର ଗଙ୍ଗାଧର ସାହୁ।
ଗଙ୍ଗାଧର ସାହୁ। ହଁ, ଗଙ୍ଗାଧର ନାଁଟି ବଢ଼ିଆ। ଗଙ୍ଗାଧରଙ୍କର ଆସୁଛି ବର୍ତ୍ତମାନ ଜାଗର। ହଁ, ଆଉ ପୁଣି କୋଉଠୁ? କଟକ ଚାଉଳିଆଗଞ୍ଜ।
ଆଜ୍ଞା।
ପୀଠସ୍ଥଳୀ, ବଢ଼ିଆ ଜାଗା। ଆଉ ଆଚ୍ଛା, ମହାପ୍ରଭୁଙ୍କ ପାଖକୁ ପୂର୍ବରୁ କେବେ ଆସିଥିଲେ?
ହଁ, ଆସିଥିଲି ଆଜ୍ଞା, 2 ମାସ ତଳେ ଆସିଥିଲି ଆଜ୍ଞା। ଆଉ ମୋ ଝିଅକୁ ନେଇକି ଆସିଥିଲି, ମୋ ଝିଅ ହଜିଗଲା। ତାପରେ ମୁଁ ପାଇଲି, ଝିଅକୁ ପାଇଲା ପରେ ମୁଁ ଘଣ୍ଟାଏ ପରେ ଯାଇକି ପ୍ରଭୁଙ୍କୁ ଡାକିକିନି ମୁଁ ଅନୁଭବକୁ କହିଲି ଆଜ୍ଞା।
ମାନେ କୋଉ ଦିନ ହଜି ଯାଇଥିଲେ?
ମାନେ ଏଇ 2 ମାସ ତଳେ ଗୋଟେ ଆସିଥିଲି ଝିଅକୁ ନେଇକିନି, ସେ ଆମ ପୂର୍ବରୁ ଆମ ସାନ ଭାଇର ଝିଅ, ଆଉ ମୁଁ ତାଙ୍କୁ ନେଇକି ଆସିଥିଲି।
ହଁ ହଁ
ଆଉ ଆଇଲା ବେଳକୁ ସେ ଝିଅଟି ହଜିଗଲା ଆଉ ଆଜ୍ଞା। ଆଉ ତାପରେ ବହୁତ ପ୍ରଭୁଙ୍କୁ ଡାକି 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 ଯାଇକି ପାଇଲୁ, ଆମର ଚପଲ ଷ୍ଟାଣ୍ଡରେ ପାଇଲୁ ଆଜ୍ଞା।
କେତେ ବର୍ଷର ଝିଅଟି?
ହଁ, 15 ବର୍ଷର ଝିଅଟି ଆଉ।
କେମିତି ହଜିଲା କେମିତି?
ହାତ ଛଡ଼ା ହେଇଗଲା ଆଜ୍ଞା, କେମିତି ତାପରେ ରହିଗଲା ସିଏ ଆଉ ଯାତ୍ରୀଙ୍କ ଦଳରେ, ଆଉ ଆମେ ଆଗକୁ ପଳେଇଛୁ ଆଉ।
କେତେ ସମୟ ପରେ ପାଇଲେ?
ହଁ, ଆପଣ 2 ଘଣ୍ଟା ପରେ ଆଜ୍ଞା। ଆଉ କ'ଣ କରିବା, ସେ ତ ପ୍ରଭୁଙ୍କୁ ଡାକି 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 ପାଇଗଲୁ, ସେତିକି ପ୍ରଭୁଙ୍କୁ ଆଜ୍ଞା ମୋର ଅନୁଭୂତି ଆଉ।
ଇଏ ଗୋଟେ ଭଲ ଅନୁଭୂତି। ମହାପ୍ରଭୁ ହାତ ଛଡ଼ା କରେଇ ଦିଅନ୍ତି, ପୁଣି ହାତକୁ ଆଣି ଧରେଇ ଦିଅନ୍ତି। ହଁ,
ବହୁତ ଆଜ୍ଞା, ମୋତେ ବହୁତ ଭଲ ଲାଗିଲା। ପିଲାକୁ ପାଇଗଲା ପରେ ମୋତେ ବହୁତ ଯେଉଁ କାନ୍ଦ ଆସୁଥିଲା, ସେ କାନ୍ଦ ପରେ ବହୁତ ଜଲ୍ଦି ବନ୍ଦ ହେଇଗଲା। ଆଉ ପିଲାକୁ ବହୁତ ଖୁସିରେ ସଂସାର ପୁଣି ଆଉ ଥରେ ଆସିବି ଦର୍ଶନ ବି କଲୁ ଆଜ୍ଞା, କାଳିଆକୁ ଆଉ ଥରେ ଦର୍ଶନ କଲୁ, ତାପରେ ଯାଇକି ଘରକୁ ଗଲୁ ଆଜ୍ଞା।
ଇଏ 2 ମାସ ତଳର ଘଟଣା। କ'ଣ ସେତେବେଳେ ପୁଣ୍ୟ ପର୍ବ, କ'ଣ ଯାତ୍ରା ଫାତ୍ରା କିଛି କିଛି ତ ନଥିଲା?
ସେମିତି ରବିବାରିଆ ଥିଲା ଆଜ୍ଞା।
ବଢ଼ିଆ କଥାଟିଏ ମନେ ପଡ଼ିଗଲା, ରବିବାରିଆ ଭିଡ଼। ଏବେ ରବିବାର ଆସିଲେ ଶ୍ରୀକ୍ଷେତ୍ର ସିଂହଦ୍ୱାର ଚାହିଁଦେଲେ ମନେ ପଡ଼ିଯାଉଛି ଆଜି ରବିବାର ବୋଲି। ତେବେ ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥ ତ ନିଶ୍ଚିତ ଭାବରେ ଭଲ ରଖିଛନ୍ତି, ଆପଣ ହସ ଖୁସି ଜଣାପଡ଼ୁଛି। ମହାପ୍ରଭୁ କେବେ କେମିତି ଡାକୁଛନ୍ତି ଆପଣ?
ହଁ, ସକାଳୁ ପଡ଼ିଲେ ଆଜ୍ଞା ମୁଁ ସେ ତାକୁ ଶେଷ ଉପରୁ ତାଙ୍କୁ ଡାକେ, ଶୋଇଲା ବେଳେ ହିଁ ତାକୁ ହିଁ ଡାକେ। ଆଉ ପ୍ରଭୁଙ୍କୁ ତ ମୁଁ ସଦାବେଳେ, ମୋ ଦୋକାନଟି ମୋର ଛୋଟ ଦୋକାନୀ, ମୁଁ ଦୋକାନ ଛୋଟିଆ ଦୋକାନରେ ସେଇଠୁ ଯାହା 2ଟା ସଂସାର ସେ ଛୋଟ ଦୋକାନରେ ଆମେ ଚଳୁଛୁ।
ଛୋଟ ଦୋକାନରେ 2ଟା ସଂସାର ଚଳୁଛନ୍ତି ତ ଆଉ ଚିନ୍ତା କରିବାରେ କ'ଣ ଅଛି?
କିଛି ନାହିଁ ଆଜ୍ଞା, ମୁଁ କିଛି ଚିନ୍ତା କରୁନାହିଁ।
ମୋ ସେ ଛୋଟ ଦୋକାନରେ 2ଟା ସଂସାର ଚଳୁଛି ଆଜ୍ଞା।
ତା ଭିତରେ ବୋଧେ ବହୁତ ବଡ଼ ଅଛି, ଆପଣ ଜାଣିନାହାନ୍ତି?
ନାଇଁ ନାଇଁ ଆଜ୍ଞା, ମୁଁ ତ ସେ ପ୍ରଭୁଙ୍କ ସବୁ ସେ ପ୍ରଭୁଙ୍କୁ ଜଣା ସେ କେଉଁଠୁ ଆସୁଛି, କ'ଣ ହେଉଛି। ଆଉ ଏବେ ଏଇ ଝିଅଟି 3 ମାସ ତଳେ ଗୋଟେ ଝିଅଟି, ମୋ ଝିଅଟି ବିବାହ କଲି ରାଣୀହାଟ, ଆମ କଟକ ରାଣୀହାଟରେ।
ମାନେ ଏପଟେ ଚାଉଳିଆ ଗଞ୍ଜକୁ ସେପଟେ ରାଣୀହାଟ ପାଖରେ?
ଆଜ୍ଞା ଆଜ୍ଞା।
ତାହେଲେ ଭଲ ମହାପ୍ରଭୁ। ଆଚ୍ଛା, ମହାପ୍ରଭୁଙ୍କ ପ୍ରତି ଏତିକି ଯୋଉ ଭକ୍ତି ଭାବ, ଇଏ ଆପଣଙ୍କର କେତେ ବର୍ଷ ହବ?
ହଁ ଆଜ୍ଞା, 15 ବର୍ଷ ଖଣ୍ଡ ହବ ଭାବ ମୋ ତାଙ୍କ ଉପରେ। ତମ ମଉସା ଘରେ ଥିଲି ଆଜ୍ଞା, ମଉସା ଥରେ ମାଗିଲି ପଇସା ମୋତେ, ମୁଁ କହିଲେ ପୁରୀ ଯିବୁ, ଏଇଠି ତରକାରୀ ହେଉଛି ଖାଇଦେଇ ପୁରୀ, ସେ ପୁରୀ କ'ଣ ଯିବୁ, ଏମିତି ମୋତେ ଥଟ୍ଟା କଲେ ଆଜ୍ଞା। ସେଥିପାଇଁ ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୁଁ କ'ଣ ତୁମ ଦୁଆରେ କିଛି ନାହିଁ। ଆମେ ସେଇଠି ତା ମୁଁ ଛକକୁ ଗଲାବେଳକୁ ସବୁ ସାଇକେଲରେ ବାହାରିଛନ୍ତି ପୁରୀ ଆଜ୍ଞା, ସାଇକେଲରେ ପୁରୀ ବାହାରିଛନ୍ତି। ମୁଁ କହିଲି କୁଆଡ଼େ ଯାଉଛ? ନା ପୁରୀ ଆମେ ଯାଉଛୁ। ମୁଁ ସାଇକେଲ ଦିଅରେ? କହିଲା ଆ ତୁ ସାଇକେଲ ମଜା ତୁ ଜାଣିନୁ, ସାଇକେଲ ମଜା ତୁ ଯାଇକି ଥରେ ଯାଇକି ଦେଖ, ତୁ ତ ପ୍ରଭୁଙ୍କୁ କେମିତି ଦର୍ଶନ ତୁ କରୁଛୁ। ସିଧା କ'ଣ କଲି, ସାଇକେଲ ମୋ ସାଇକେଲଟା ଟିକେ ଖରାପ ଥିଲା, ସାଙ୍ଗ ସାଇକେଲଟାକୁ ଆଜ୍ଞା ଆଜ୍ଞା, ସାଇକେଲଟା ଖରାପ ହେଇଗଲା।
ସାଇକେଲଟା ପୁଣି ଖରାପ ହେଇଯିବ ନହେଲେ।
ସେ ଖରାପ ହେଇଗଲା ପରେ ମୁଁ ତାକୁ ଦେଇ ଦେଇକି ତା ସାଇକେଲଟାକୁ, ନୂଆ ସାଇକେଲଟାକୁ ନେଇକି ପୁରୀ ପଳେଇ ଆଇଲି। ତାପରେ ସେ ମୋତେ ଶୋଧିଛି।
ଭଲ ଭାଗରେ ଶୋଧିଛନ୍ତି।
ଆଉ କ'ଣ କରିବା।
ମୋ କହିବା କଥା, ଆପଣ କଟକରୁ ସିଧା ପୁରୀ ସାଇକେଲରେ, ଗୋଡ଼ ହାତ, କେତେ ବର୍ଷ ବୟସ ସେତେବେଳେ?
ତଥାପି ଆମକୁ ସେତେବେଳେ 30 ପାଖାପାଖି ହେଇଥିଲା ଆଜ୍ଞା।
ଉଦାମ।
ଆଜ୍ଞା, ଅଜ୍ଞା ତ 45 ହେଲାଣି।
ତାହେଲେ ଆସିଲା ପରେ ପୁଣି ଗଲା ବେଳକୁ କିଛି ଦେହ ମୁଣ୍ଡ ବଥା ହେଇନି?
ନାଇଁ ନାଇଁ, କିଛି ନାହିଁ ଆଜ୍ଞା, ଯେମିତି ସାଇକେଲ ଚଲେଇକି ଆସୁଥିଲୁ ସେମିତି ପୁରା। ତାର ସମୁଦ୍ର କୂଳରେ ଶୋଇଲୁ, ତାର ସକାଳେ ଦର୍ଶନ କଲି ପ୍ରଭୁଙ୍କୁ, ଦର୍ଶନ କରି ଫିର୍ 12ଟା ବେଳେ ଅବଢ଼ା ଖାଇ ଫିର୍ ସାଇକେଲ ସନ୍ଧ୍ୟାବେଳେ ଧଇଲୁ।
ଇଏ ମହାପ୍ରଭୁ ଦର୍ଶନ କଲେ, ଟନି ଖାଇଦେଲେ, ଆଉ ଦେହ ମୁଣ୍ଡ ଦରଜ କାହିଁ ହବ, ଗଲା ଆରାମରେ ସାର୍ ପଳେଇଲେ। ଆଚ୍ଛା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣ ମୂଲ୍ୟବାନ ସମୟ ବି ଦେଇଛନ୍ତି। ଗୋଟିଏ ପଦରେ କ'ଣ ଆମର ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ଆପଣ କହିବେ?
କ'ଣ ଆଜ୍ଞା ଆମେ କହିବୁ, ତାଙ୍କ ପ୍ରେମରେ ତ ସମସ୍ତେ ବାଉଳା ଆଜ୍ଞା, ଆମେ ତାଙ୍କ ପ୍ରେମରେ କ'ଣ କହିବୁ ଆଜ୍ଞା, ଆମେ ତ ତାଙ୍କ ପ୍ରେମରେ ପୁରା ବାଉଳା।
ସେ କଥା, ମହାପ୍ରଭୁଙ୍କ ପ୍ରେମରେ ସମସ୍ତେ ବାଉଳା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଆଗେ ତ ପ୍ରଥମ ଲାଗିବ ଜୟ ଜଗନ୍ନାଥ, ଆଉ ତାପରେ ସବୁ ପତାକା ଦର୍ଶନ ହେଇସାରିଲା ପରେ ତାପରେ ଅନ୍ୟ ଚ୍ୟାନେଲ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଏତେ ଭୋଲ୍ଟେଜ ଥିଲା ଟିକେ ସିଏ। ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଲେ ମାନେ କେମିତି ଗୋଟେ ବଢ଼ିଆ ଅନୁଭୂତି, 30 ବର୍ଷ ବୟସରେ ସାଇକେଲ ଧରିଲେ କଟକରୁ ପୁରୀ। ଆମକୁ ବାଇକ୍ ଦେଲେ ବି ଯିବାକୁ ବର୍ତ୍ତମାନ ଆମେ ଯିବାକୁ ସାହସ କରୁନୁ, ନାଇଁ ମ ଏତେ ବାଟ ବାଇକ୍ ଆମ ଅଣ୍ଟା ପିଠି ବିନ୍ଧା ହେଇଯାଉଛି। କିନ୍ତୁ ଏବେ ସେ ସାଇକେଲ ଧରି, ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାନେ ଭାବର କଥା। ପୁଣି ସାଇକେଲରେ ଆସି ସାଇକେଲରେ ପୁଣି ଯାଇ, ଏ ମହାପ୍ରଭୁଙ୍କର ଇଚ୍ଛା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏକଦମ। ସାର୍, ନାଁଟା କହିବେ?
ବସନ୍ତ କୁମାର ବେହେରା, ଭୁବନେଶ୍ୱର।
ବିକେବି ଭୁବନେଶ୍ୱର। ପୁଣି ବି ବିକେବି ବି, ବଢ଼ିଆ। ଆଉ ମାନେ ଏଇପଟେ ଦେଖି। ଆଚ୍ଛା, ଆପଣ ଭୁବନେଶ୍ୱରରୁ ଆସିଛନ୍ତି?
ଭୁବନେଶ୍ୱରରୁ ସବୁଦିନ ଆସେ ପୁରୀ, କିନ୍ତୁ ଜଗନ୍ନାଥ ଧାମକୁ ଭଗବାନ ଏମିତି ଡାକନ୍ତି, 30 ଦିନରେ ମୁଁ 30 ଦିନ ହିଁ ଆସେ ପୁରୀ, ସବୁଦିନ ଆସେ, କିନ୍ତୁ ମନ୍ଦିରକୁ 10 ଦିନ ଆସେ, 10-15 ଦିନ ମନ୍ଦିରକୁ ଆସେ। ଭଗବାନ ଏମିତି କାଲି ରାତିରେ ବି ଆସିଥିଲି, ଆଜି ବି ଡକରା ହେଲା, ଆଜି ବି ଆସିଲି। ଆଉ ଏତେ ଜଗନ୍ନାଥ ନୀଳା ନ କହିଲେ ବି ସରେନି।
ସଟଲ ଗାଡ଼ିରେ ଡ୍ରାଇଭର ଅଛନ୍ତି କି?
ଆଜ୍ଞା, ମୋର ଟ୍ୟାକ୍ସି, ମୋର ଟ୍ରାଭେଲ୍ସ ସବୁ ଚାଲିଛି ମୋର।
ଆଏ ହେ, ଦେଉଳ ବିକା କଣ କଦଳୀ ବିକା ଦେଉଳ ଦର୍ଶନ। ଧନ୍ୟବାଦ ଭାଇ, ତମରି ଭଳି ଭାଗ୍ୟ ସମସ୍ତଙ୍କୁ। ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ। ତାମାନେ ଆପଣ ଗାଡ଼ି ସବୁଦିନ ଆସିବା ତ?
ସବୁଦିନ ପୁରୀ ଆସେ ଆମର ଗାଡ଼ି, ମୋର ଗାଡ଼ି ସବୁଦିନ ପୁରୀ ଆସେ। ପୁରୀ ଭଗବାନଙ୍କର ଏମିତି ଆଶୀର୍ବାଦ ଅଛି, ଯଦି ବି କୋଉଦିନ ରହିଯିବି ମୁଁ ଘରେ, କହିବେ ପୁରୀ ଆସେ, ଡାକରା ଆସିଯିବ।
ସଟଲ ଗାଡ଼ିରେ ଥିଲି କ'ଣ? ଆପଣଙ୍କର ତ ବୋଧେ କୋଣାର୍କ ଏକ୍ସପ୍ରେସ? ହଁ।
ଆଜ୍ଞା, ବହୁତ ଭଲ ତାଙ୍କର ଏମିତି ଡୋରି ଲାଗିଛି, ସବୁଦିନ ପୁରୀ ଆସେ।
ଏକ୍ସପ୍ରେସ ବୋଧେ।
ମୋ ତାଙ୍କର ଆଶୀର୍ବାଦ ଅଛି ଆଉ ବହୁତ ଅନୁଭୂତି ଅଛି ତାଙ୍କ।
ଏଇ ତ ଅନୁଭୂତିର କାର୍ଯ୍ୟକ୍ରମ, ଆପଣ ଚିନ୍ତା କରିବାର ଅଛି, ସେଇଥିପାଇଁ ତ ଆପଣଙ୍କୁ ନିମନ୍ତ୍ରଣ କରାହେଇଛି। ବହୁତ ସୁନ୍ଦର, ଧନ୍ୟବାଦ। ଆପଣ କ'ଣ ଅନୁଭୂତି ରହିଛି ଆପଣ?
ଅନୁଭୂତି ଜଗନ୍ନାଥଙ୍କର ଆମର ଗୋଟେ ଥର ମୁଁ ଗୋଟେ ସ୍ମୃତି ଅଛି, ମୋ ମିସେସକୁ ନେଇକି ଆସିଥିଲି, ୱାଇଫକୁ। ବହୁତ ଭିଡ଼ ହେଇଥାଏ ସେଦିନ, ପର୍ବ ଥାଏ। ଯେହେତୁ ଆମର ସାଙ୍ଗରେ ଆସିଥିଲେ ସବୁ ଘର ପରିବାର ଆସିଥିଲେ, ମୁଁ ତାଙ୍କୁ ଛାଡ଼ି ଦେଇଥିଲି ଯାହା ସାଙ୍ଗରେ, ମୁଁ ପଛରେ ଗାଡ଼ି ପାର୍କ କରିକି ଆସୁଛି। ବହୁତ ଭିଡ଼ ହେଇଥିଲା, ପାଇନଥିଲି, ମୁଁ ଖୋଜି ଦେଇଥିଲି, ବହୁତ ଖୋଜିଥିଲି କିନ୍ତୁ ମିଳିନଥିଲେ। ଜଗନ୍ନାଥ ଦର୍ଶନ କରିନଥିଲି। ଦର୍ଶନ କଲେ ଭଗବାନଙ୍କର ସବୁକିଛି ମିଳେ। ମୁଁ ଖୋଜୁଥିଲି କିନ୍ତୁ ପାଇନଥିଲି। ସେଇଠୁ ହାତ ଟେକିଦେଲି ଆଉ ନୀଳମାଧବ ସାମ୍ନାରେ, ପ୍ରଭୁ ଆଉ ମୋତେ ହଇରାଣ କରନି, ଖାଲି ଦେଖା କରେଇ ଦିଅ। କାହିଁକିନା ଯେହେତୁ ମୋ ଅନୁଭୂତି ରହିଲା କ'ଣ, ମୁଁ ଠାକୁରଙ୍କୁ ଦର୍ଶନ କରିନଥିଲି, ଆସି ଖୋଜୁଥିଲି। ଏତିକି ରହିଲା କ'ଣ, ମୁଁ ଠାକୁରଙ୍କୁ ଦର୍ଶନ କରିଦେଲି ସାଙ୍ଗେ ସାଙ୍ଗେ ସାମ୍ନାରେ, ସାଙ୍ଗେ ସାଙ୍ଗେ ମୋ ସାମ୍ନାରେ। ମୁଁ ବିଲିଭ୍ କରିପାରିଲିନି, ଆଖିରୁ ଲୁହ ଆସିଗଲା ମୋର। ସେଇଟା ମୋ ଜୀବନ ସବୁଠୁ ଜଗନ୍ନାଥଙ୍କର ଗୋଟେ ଅନୁଭୂତି ଥାଏ। 2 ଦିନ ତଳେ ମୁଁ ମୋ ପର୍ସନାଲ କାମ ପାଇଁ ରହିଯାଇଥିଲି, ମୁଁ ଆସିନଥିଲି। ଭଗବାନଙ୍କୁ କହିଲି, ଭଗବାନ ଆଉ କ'ଣ ଆଜି ଡାକିବେନି, ଯିବିନି ମୁଁ ମନ୍ଦିରକୁ? ନା ଆସେ। ଅଧଘଣ୍ଟା ପରେ ଆସିଲା କଲ୍, ଆସନ୍ତୁ ପୁରୀ ଯିବା। ମାନେ ଏଇ ଭଗବାନଙ୍କର ଗୋଟେ ଅନୁଭୂତି ଭୁଲି ପାରିବିନି।
ନାଇଁ, ଇଏ ଲାଗୁଛି ମହାପ୍ରଭୁଙ୍କ ସହିତ କ'ଣ ନା କ'ଣ ଗୋଟେ ସୂତ୍ର ଗୁନ୍ଥା ହେଇଛି ଆପଣଙ୍କର। କାହିଁକିନା ଲୋକ ପ୍ରତିଦିନ ଆଜି ପୁଣି ପଡ଼ିଆ ଦାଣ୍ଡ ସମୟରେ ବି ଗାଡ଼ି ମାନେ ଠିଆ ହେଇଯାଏ, ଏମିତି ବି ଅଛି। ଆପଣ ପୁଣି ସବୁଦିନ ଆସୁଛନ୍ତି।
ମୋ ଗାଡ଼ି ଠିଆ ହେଇନି। ମୋର ଗାଡ଼ି 5 ଘଣ୍ଟା ଗାଡ଼ି ଗଲେ ବି କେବେ ମୋ ଗାଡ଼ି ଠିଆ ହୁଏନି, ମୋର କେବେ ଲସ୍ ବି ହୁଏ।
ଜଗନ୍ନାଥଙ୍କୁ କିଛି ଲାଞ୍ଚ ଫାଞ୍ଚ ଦଉଛ ନା କ'ଣ?
ଜଗନ୍ନାଥ ଆଶୀର୍ବାଦ ପୁରା ଆମ ଉପରେ ଅଛି, ଲାଞ୍ଚ କଣ ଦେବୁ, ସିଏ ବା ଜଗତର ନାଥ।
ଲାଞ୍ଚୁଆ ନୁହଁ?
ଲାଞ୍ଚୁଆ କେବେ ହେବେନି ଠାକୁର ଆମର। ସେ ଆମ ଉପରେ ଆଶୀର୍ବାଦ ଖାଲି ଦେଖିଥାନ୍ତୁ, ଆଉ କିଛି ଦରକାର ନାହିଁ। ଖାଲି ଆଶୀର୍ବାଦ ଥାଉ, ଖାଲି ଅନେଇଥାନ୍ତୁ ଆମ ପିଲାମାନେ ଅଛନ୍ତି।
ସେ ତ ଚାହିଁଛନ୍ତି ଆପଣଙ୍କ ମୁଖମଣ୍ଡଳରୁ ଜ୍ୟୋତି ବାହାରୁଛି, ଏଇଟା ନିଶ୍ଚିତ।
ସେତିକି ଦରକାର। ଆମେ ସକାଳ ପାଇଲେ ଆଗ ଜୟ ଜଗନ୍ନାଥ ଆଗ କହିବୁ, ସକାଳ ପାଇଲେ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିକି ଆଗ ଦେଖିବୁ, ଲାଇଭ୍ ଦେଖିବୁ, ସେଇଟା ଭାରି ଖୁସି ଲାଗେ। ମୁଁ ଯେତେବେଳେ ବି ଗାଡ଼ିରେ ଯାଏ, ମୁଁ ଜଗନ୍ନାଥ ଭଜନ ଲାଗିଥାଏ, ମୋତେ ବହୁତ ଖୁସି ଲାଗେ। ତାଙ୍କ ଭକ୍ତିରେ ଦିନ ସାରା ଚାଲିଯାଏ, ବିନ୍ଦାସରେ ଦିନ ସାରା ଚାଲିଯାଏ, କେବେ ଦୁଃଖ କରେନି। ଏଇଟା ହେଉଛି ମୋର ସବୁଠୁ ଇଏ, ମୁଁ କେବେ ଦୁଃଖରେ ରୁହେନି, ସଦାବେଳେ ବିନ୍ଦାସ ଥାଏ। ଯେତେ ଯାହା ଥିଲେ ବି ଜଗନ୍ନାଥ ନାଁ ଧରିଲେ ସରିଗଲା। ସେ ବି ଆଉ ଗୋଟେ ଅନୁଭୂତି ଅଛି, ଆପଣ ବିଲିଭ୍ କରିବେନି। ମୋର ମ୍ୟାରେଜ୍ ଥିଲା, ଘରେ ହବାର ଥିଲା, କିନ୍ତୁ ଜଗନ୍ନାଥ ଡାକିଲେ ମନ୍ଦିର ସାମ୍ନାରେ ଆସିବା ବାବୁ, ମନ୍ଦିର ସାମ୍ନାରେ ହିଁ ମ୍ୟାରେଜ୍ ହେଲା। ମାନେ
ଆଉ ଏଇଠି ଆମ ଏଇ ପୁରୀ ମନ୍ଦିର ସାମ୍ନାରେ ନା କୋଉଠି?
ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। କିନ୍ତୁ ଆମର ସବୁ ସରିଗଲା ଯେ ନାଇଁ ଘରେ ବାହାଘରଟା ହବ, କିନ୍ତୁ ଏମିତି ଅନୁଭୂତି ହେଲା ଗୋଟେ ଦିନରେ ତୋଟା ଚେଞ୍ଜ ହେଇଗଲା ସବୁ। ମାନେ ମନ୍ଦିର ସାମ୍ନାରେ ବାହାଘର ହବାର ଅଛି, ମନ୍ଦିର ସାମ୍ନାରେ ଜଗନ୍ନାଥ ବସିଛନ୍ତି, ଆମେ ବାହାଘର ହେଲା।
ଆପଣଙ୍କୁ ବହୁତ ଖୁସି ଲାଗିଲା ସେତେବେଳେ?
ବହୁତ ଖୁସି, ଏତେ ବିଲିଭ୍ କରିପାରିଲିନି ମୁଁ, ଏତେ ଖୁସି ଭାବି ପାରିବେନି।
ବୁଝିପାରୁନି ଦର୍ଶକ ବନ୍ଧୁ, ଆପଣମାନେ ବି ଯାହା ଭାବୁଥିବେ ଭାଇ ଘରେ ବାହାଘର ହେଲା ଚାଲ ଠିକ୍ ଅଛି, ତତ୍କାଳୀନ ସମୟରେ ଘରେ ବି ବାହାଘର ବ୍ରତ ଏମିତି ହେଉଛି, କିନ୍ତୁ ହଠାତ୍ ମନ୍ଦିରରେ ବାହାଘର ହେଲା ବୋଲି ଖୁସି ହେଉଛନ୍ତି। ତାପରେ ବରଯାତ୍ରୀ ବି ଆସିଥିବେ। କୋଉ ମନ୍ଦିର, ଶିବ ମନ୍ଦିର ନା କୋଉ?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ, ଆଉ କିଛି ନାହିଁ, ଜଗନ୍ନାଥ ଛଡ଼ା ଆଉ କିଛି ନାହିଁ, ଜୟ ଜଗନ୍ନାଥ।
ଆଚ୍ଛା, ଜଗନ୍ନାଥଙ୍କ ମନ୍ଦିରରେ ବାହାଘର ହେଲା, ବରଯାତ୍ରୀ ମାନେ ସମ୍ପୂର୍ଣ୍ଣ ଭାବରେ ଆସିଥିଲେ ନା ଅଧା ଅଧି ଆସିଲେ?
ନା, ପୁରା ସମ୍ପୂର୍ଣ୍ଣ ଭାବରେ ନା, ସାମ୍ନାରେ ଠାକୁର ଦେଖୁଛନ୍ତି, ଆମ ବାହାଘର ହେଲା।
ଲୋକ ମଣ୍ଡପରେ ବାହାଘର ହେବା ପାଇଁ ବାଡ଼ିଆ ବାଡ଼ି ହେଉଛନ୍ତି, ନାଇଁ ଆମେ ମଣ୍ଡପରେ କରିବୁ, ଆପଣ ମନ୍ଦିରକୁ କାହିଁ ଏତେ ଭଲ ପାଇଲେ?
ମନ୍ଦିରରେ ଏତେ ଖୁସି ଆପଣ ମଣ୍ଡପରେ ପାଇବେନି। ସାମ୍ନାରେ ଠାକୁର ଠିଆ ହେଇଥିବ, ଆପଣ ବାହାଘର ହବ, ସବୁ ଲୋକ ଥିବେ, ଅରୁଆ ଭାତ ଡାଲମା ହେଇଥିବ, ଖାଇବା ସିଏ ମଜା ଆପଣ ମଣ୍ଡପରେ ପାଇବେନି। ବହୁତ ଖୁସି ସେଇଟା, ମନ୍ଦିରରୁ ବାହାଘର ଏତେ ଖୁସି ଭାବି ପାରିବେନି ସେଇଟା।
ଭାଇ ବୁଝୁଛଟି ଦର୍ଶକ ବନ୍ଧୁ, ଆପଣମାନେ ବି କ୍ଷମା କରିବେ, ମୁଁ ରୋକିକି କୁହାଇଲି, ବାସ୍ତବରେ ସତ କଥା। କାରଣ ଆମେ ମନ୍ଦିର ସାକ୍ଷୀ, ଅଷ୍ଟବସୁ ଦୀପ ସବୁ ଜାଳିକି ଆମେ ସାକ୍ଷୀ କରୁଛୁ। ଆଉ ମନ୍ଦିରରେ ବାହାଘର କରିବା ନା ହାଡ଼ ଗୋଡ଼ ହାଣି ଜୀବ ହତ୍ୟା କରିକିରି ଆମେ ବାହାଘର କରିବା? ଏ ଭାଇଙ୍କ ଦର୍ଶନ ମାନେ ମୁଁ ତ ସମସ୍ତଙ୍କ ଆଡ଼େ ମୋତେ କହିଲେ ଉପସ୍ଥାପକ ହିସାବରେ, ତେଣୁ କିନ୍ତୁ ଭାଇଙ୍କର ଯେଉଁ ଅନୁଭୂତିଟି ନିଶ୍ଚିତ ଭାବରେ ଆପଣ ସେ ବାହାଘରରେ କେମିତି ଶାନ୍ତି ପାଇଲେ ଆପଣ?
ବହୁତ ଶାନ୍ତି ମିଳିଲା। ଦେଖନ୍ତୁ, ଗୋଟେ ଆମ ଭଲ କାର୍ଯ୍ୟ କଲେ ଆମେ ସାଧା ଜିନିଷ, ମୁଁ ତ ନନଭେଜ୍ ଖାଏନି ଜୀବନ ସାରା, ମୋତେ ଭଲ ଲାଗେନି ନନଭେଜ୍, ସଦାବେଳେ ଆମେ ସାଧା। କିନ୍ତୁ ମୋତେ ଭଲ ଲାଗେ ଭଗବାନଙ୍କ ଭକ୍ତିରେ, ଭଗବାନ ସାମ୍ନାରେ ସବୁକିଛି ହେବା ଦରକାର, ସେଇଟା ବହୁତ ଭଲ ଲାଗେ। ତାଙ୍କ ଅନୁଭୂତିରେ ଆମେ ଚଳୁଛେ, ତାଙ୍କ ଅନୁଭୂତିରେ ଆମେ ସବୁକିଛି କରିବା ଦରକାର।
ଆଉ ବାହାରେ ଏସବୁ ଜିନିଷ ଭଲ ଲାଗେନି। ଭଗବାନ ଆଶୀର୍ବାଦରୁ ସବୁକିଛି ଭଗବାନ ଦେଖୁଥାନ୍ତି।
ଏ କଥା ଭିତରେ ମୁଁ ଆପଣଙ୍କ ନାଁଟା ଭୁଲିଗଲି, କ'ଣ କହିଥିଲେ?
କୁମାର ବେହେରା।
ଇଏ ବସନ୍ତ ଋତୁର ବସନ୍ତ, ଇଏ ବୋଧେ ବସନ୍ତ ଋତୁରେ ନା ବସନ୍ତ ପଞ୍ଚମୀରେ ଜନ୍ମ ନେଇଥିଲେ ମତେ ଲାଗେ।
ବସନ୍ତ ଋତୁରେ ନା।
ଠିକ, ବସନ୍ତ ଋତୁ ଭଳିଆ ବି। ଚଲ, ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ବାର୍ତ୍ତା ଦେବେ ଟିକେ?
ନାଇଁ, ଦେଖନ୍ତୁ, ସକାଳୁ ଆମେ ଶୁଭରେ ଉଠିଲା ମାନେ ଆମେ ଭଗବାନଙ୍କ ନାଁ ଧରିବା ଦରକାର। ଭଗବାନ ନାଁ ଧରିବା ହେଲେ ଆମେ ଲାଇଭ୍ ଦେଖିବା ଦରକାର। ଶ୍ରୀମନ୍ଦିର ପୁରୀ ଆମେ ସଦାବେଳେ ଆମେ ତ ଭଗବାନ ଆଶୀର୍ବାଦ ଦେଇଛନ୍ତି, ଆମେ ଆସିପାରୁଛୁ। କେତେ ଭକ୍ତ ଆସିପାରୁନାହାନ୍ତି, କିନ୍ତୁ ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲନ୍ତୁ, ସକାଳୁ ଆପଣ ଦର୍ଶନ କରନ୍ତୁ ପୁରୀ ମନ୍ଦିର, ତାଠୁ ଆଉ ସୁଖ କିଛି ନଥାଏ। ସେତିକି ବାର୍ତ୍ତା କରିବି। ଜୟ ଜଗନ୍ନାଥ, ସମସ୍ତେ ଦେଖନ୍ତୁ ଆଉ ଜଗନ୍ନାଥ ଭକ୍ତି ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଉ କ'ଣ ବା ଦେଇପାରିବୁ? ମା ଗାଡ଼ିରେ ତ ଭଜନ ବାଜୁଛି, ଇଏ ରହିଗଲେ ପାଖରେ ଆଉ ମହାପ୍ରଭୁ ଆଉ ନା କ'ଣ କହୁଛନ୍ତି? ଜୟ ଜଗନ୍ନାଥ।
ଜଗନ୍ନାଥ ତ ହୃଦୟରେ ଅଛନ୍ତି ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ, ମାନେ ମହାପ୍ରଭୁଙ୍କ ମାନେ ଦୁଆର ମୁହଁରେ ବାହାଘର ହେବାର ଥିଲା, ହଠାତ୍ ମନ୍ଦିର ପାଖରେ ହେଇଗଲା। ଏ ବି ମଧ୍ୟ ଗୋଟେ ସୁନ୍ଦର କଥା, ଭକ୍ତମାନଙ୍କର ଅନୁଭୂତିର କଥା। ତେଣୁ ଭକ୍ତମାନେ ଯେଉଁ ପ୍ରକାର ଅନୁଭୂତିରେ ଥାଆନ୍ତି। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣ ସାର୍ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ବ୍ରହ୍ମପୁରରୁ ଆସିଛୁ ଆମେ, ବ୍ରହ୍ମପୁରରୁ।
ବ୍ରହ୍ମପୁର। ନାଁ କ'ଣ?
ବୀରେନ ସ୍ୱାଇଁ।
ବୀରେନ ସ୍ୱାଇଁ। ସାର୍, ଆଉ ଟିକେ ଆଡ଼ିକି। ହଁ, ଇଏ ଝିଅ ନାଁ କ'ଣ ଝିଅ?
ପରମିତା ସ୍ୱାଇଁ।
ପରମିତା ସ୍ୱାଇଁ, ଆରେ ବା, ବଢିଆ ନା, ପୁରା ଏକଦମ ମାନେ ସ୍ମାର୍ଟ ଅଛି ଝିଅ ଆମର। କ'ଣ ପଢୁଛ ଝିଅ?
6 କ୍ଲାସ୍।
ଦେଖି ଟିକେ। ହଁ।
6th class.
ଭଲ ପଢୁଛ?
ଆଜ୍ଞା।
ତମ ସ୍କୁଲ ନାଁ କ'ଣ?
Oxford public school.
ଇଏ ଅକ୍ସଫୋର୍ଡ ପବ୍ଲିକ ସ୍କୁଲ। ଝିଅଠୁ କ'ଣ ଶିଖିଲେ କହିଲେ? ବଢିଆ କଥା ଟିକେ କହିଲା। ମୁଁ କହିଲି କ'ଣ ପଢୁଛ, କହିଲା 6 କ୍ଲାସ୍। ଆଉ ତାପରେ ଯେତେବେଳେ ଦେଖନ୍ତୁ ଅକ୍ସଫୋର୍ଡ କ୍ଲାସ୍। ତେବେ ସାର୍, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ପ୍ରାୟ ସବୁ ମାସରେ ଆସିଥାଉଛୁ ଆମେ, ଏଭ୍ରି ମନ୍ଥରେ ଆସିଥାଉଛୁ। ଆଉ ପ୍ରିଭିୟସ୍ ମାସରେ ଡିସେମ୍ବରରେ ବି ଆସିଥିଲୁ, ଜାନୁଆରୀରେ ଆସିନଥିଲୁ, ଫେବୃଆରୀରେ ପୁଣି ଆସିଥିଲୁ।
ଏମିତି କେତେ ବର୍ଷ ହେଲାଣି?
ପ୍ରାୟ ଏଭ୍ରି ମନ୍ଥରେ ଆମେ ଆସୁଛୁ, ଖାଲି ଗୋଟେ ମାସ।
ପ୍ରତି ମାସରେ ଆପଣ ଆସୁଛନ୍ତି।
2011ରୁ କଣ୍ଟିନ୍ୟୁସଲି ରହୁଛୁ।
2011ରୁ, ମାନେ 12-13 ବର୍ଷ ହେଲାଣି ସାର୍ ଏମିତି ପ୍ରତି ମାସରେ ଆସୁ। କ'ଣ କାରଣ କ'ଣ?
ଭଲ ଲାଗୁଛି ଜାଗାଟା, ଆସିଲେ ଶାନ୍ତି ଲାଗୁଛି, ଆଉ ମନ୍ଦିର ଦେଖିଲେ ବି ଭଲ ଲାଗୁଛି, ଖୁସି ଲାଗୁଛି। ଏ ଟେନସନ୍ ଫେନସନ୍ ଥିବ ବୋଲେ ଟିକେ ରିଲାକ୍ସେସନ୍ ମିଳୁଛି।
ଗୋଟେ ବଢ଼ିଆ କଥା କହିଲେ। ଯଦି କୌଣସି କାରଣରୁ କିଛି ବି ଏମିତି ମଣିଷ ଜୀବନ ଟେନସନିଆ, ତେଣୁ ଯଦି କେତେବେଳେ କ'ଣ ଟିକେ ଟେନସନ୍ ଲାଗିଲା, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିଦେଲା ପରେ ସବୁ ଶାନ୍ତି। ତେବେ ସାର୍, ଏବେ ଯେଉଁ ପ୍ରତି ମାସରେ ଆସିବାକୁ ଆପଣ ସମୟ ବାହାର କରୁଛନ୍ତି, ଆସି ବି ପାରୁଛନ୍ତି, କେମିତି ସମୟ କ'ଣ ବାହାରି ଯାଉଛି? ମହାପ୍ରଭୁଙ୍କ ପ୍ରତି ଏତେ ଆକୃଷ୍ଟ ଭାବ ଏହାର କାରଣ?
ସମୟ ତ ଦେଖନ୍ତୁ, ସବୁ ତ ତାଙ୍କରି ଦ୍ୱାରା ହେଇଥାଉଛି। ଯଦି ଆମେ ସମୟ ତାଙ୍କ ପାଇଁ ନ ଦେବା ତ କିଛି ଜୀବନଟା ହେଉଛି ବ୍ୟର୍ଥ ବୋଲି ଭାବୁଛି। ଆଉ ଯେଉଁମାନେ ଭାବୁଛନ୍ତି ନାଇଁ ବିଜନେସଟା ପଇସାଟା ହିଁ ବେଷ୍ଟ, ସେ ତା ଛଡ଼ା କିଛି ନୁହଁ, ସେଇଟା ହେଉଛି ଭୁଲ। ୟାଙ୍କ ଦ୍ୱାରା ହିଁ ସବୁକିଛି ସମ୍ଭବ ହେଉଛି। ୟାଙ୍କ ପାଖକୁ ଆମେ ଯେତେ ଆଟ୍ରାକ୍ଟିଭ୍ ହେଇକି ରହିବା, ଆମ ଲାଇଫଟା ସେତେ ଷ୍ଟ୍ରଙ୍ଗେଷ୍ଟ ହେଇକିରି ଆଗକୁ ଡେଭଲପମେଣ୍ଟ ହେବ। ରେଗୁଲାରଲି ଆମେ ଟଚ୍ରେ ଥାଉଛୁ ସବୁଦିନେ, ଆଉ ଭଲ ବି ଗ୍ରୋଥ୍ ହେଉଛି ସେ ଅନୁସାରେ, ସେଥିପାଇଁ ଆସୁଛୁ ବାରମ୍ବାର।
12-13 ବର୍ଷ ହେଲା ମହାପ୍ରଭୁଙ୍କ ପାଖକୁ ପ୍ରତି ମାସରେ ଆସୁଛନ୍ତି। ଏମିତି କ'ଣ ହେଲା ହଠାତ୍ 12-13 ବର୍ଷ ହେଲାଣି ଆପଣ ମହାପ୍ରଭୁଙ୍କ ପାଖକୁ ହଠାତ୍ ଆସିବାର ଏମିତି ଗୋଟେ ଯୋଗ ହେଇଗଲା? ପ୍ରଥମ କ'ଣ ହେଲା ଯାହାକି ଆପଣ ଦେଖିଲେ ଯେ ନାଇଁ, ମହାପ୍ରଭୁ ହିଁ ସବୁ କିଛି?
ଦେଖନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ମାନୁଛନ୍ତି ଏହାକୁ, ମୁଁ ଏକା ତ ନୁହଁ। ଆଉ ସିଆ ତ ଗଲା ଗୋଟେ ଅଲଗା ରିଜନ୍ ଯେ ବିଶ୍ୱ ବ୍ରହ୍ମାଣ୍ଡ ମାନୁଛନ୍ତି, ଆମେ ବି ମାନୁଛୁ, that is difference କିଛି ନାହିଁ। ଡିଫରେନ୍ସଟା ହେଉଛି ଏହା ଯେ ଇଏ ହେଉଛି ଆମର ପବିତ୍ର ଧାମ ପୁରୀ, ପ୍ଲସ୍ ସବୁ ମନ୍ଦିର ମାଳିନୀ ଏଠି ଅଛି, ଦେଖିବାକୁ ବି ଭଲ ଲାଗୁଛି, ସେଥିପାଇଁ ବାରମ୍ବାର ଆମେ ଆସୁଛୁ।
ସବୁ ମନ୍ଦିର ଅଛନ୍ତି, ଜଗନ୍ନାଥଙ୍କ ପାଖକୁ ଆସିଲେ। ଆପଣଙ୍କ ଜୀବନରେ ଏମିତି କ'ଣ ଅନୁଭୂତି ଅଛି ଜଗନ୍ନାଥଙ୍କୁ ନେଇକି, ଯାହାକି ଫଳରେ କି ଆପଣ ଭାବିବେ ଯେ ନାଇଁ, ଜଗନ୍ନାଥଙ୍କ ବିନା ବାସ୍ତବରେ କିଛି କେହି ନାହାନ୍ତି?
ଜୀବନରେ ଅନୁଭୂତି ମାନେ ବହୁତ କିଛି ଅନୁଭୂତି ଅଛି, କିଛି ଏକ୍ସପ୍ଲେନ୍ କରିହେବନି। ଏ ଭିତରକୁ ପଶିଲେ ନାଇଁ କି ମାନେ ଲାଗୁଛି ଦୁନିଆରେ ମାନେ ଯେ ଲୋଭ ମାୟା ଚାଲିଛି ଏବେ, ସେମିତି କିଛି ଫିଲ୍ ହେଉନି ଭିତରକୁ ଗଲେ। ମାନେ ୟାଙ୍କ ଛଡ଼ା ଆଉ ମାନେ ଭିତରକୁ ଗଲେ ଲାଗୁଛି ଯେ ଯେଉଁମାନେ ଭାବୁଛନ୍ତି ଗର୍ବ ଅହଙ୍କାର ଥାଉଛି, ୟା ଭିତରକୁ ଗଲେ ଲାଗୁନି ୟାଙ୍କଠୁ ବଳି ଆଉ କିଛି ଅଛି ଦୁନିଆରେ। ସେଥିପାଇଁ ବାରମ୍ବାର ଆସିବାକୁ ଭଲ ଲାଗୁଛି।
ଆଉ ସେମିତି କିଛି ଫିଲିଂ ଧରା ପଡ଼ୁନି କିଛି ଆମକୁ କାହିଁ, ମାନେ ତାଙ୍କ ଆଉ କ'ଣ କହିବି ସେ ବିଷୟ ନେଇକିରି ଆଜ୍ଞା।
ଆଚ୍ଛା ଝିଅ, ତମ ପାଖକୁ ଟିକେ ଆସିବା ନା କ'ଣ? ନାଇଁ ରୁହ, ତମେ ସେଇ ଆଡ଼ିକି ମୁହଁ ରଖ, ବଢ଼ିଆ, ତମକୁ ସମସ୍ତେ ଦେଖୁଛନ୍ତି। ହଁ ମା, ତମେ ମହାପ୍ରଭୁଙ୍କୁ ଡାକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କୁହ। କେମିତି ତମର ତ କ୍ଲାସ୍ ସବୁ ଥିବ, ପଢ଼ାପଢ଼ି, ପୁଣି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା କେତେବେଳେ କେମିତି?
ତାଙ୍କେ ତ ସବୁ କରୁଛନ୍ତି, ତାଙ୍କେ ସବୁ ବୁଦ୍ଧି ଦଉଛନ୍ତି, ତାଙ୍କେ ହିଁ ତ ସବୁ କରୁଛନ୍ତି, ତାଙ୍କେ ବୁଦ୍ଧି ଦଉଛନ୍ତି, ଭଲ ମନ୍ଦ କହୁଛନ୍ତି, ତ ତାଙ୍କୁ ଛାଡ଼ିଦେଲେ କେମିତି ହବ? ତାଙ୍କେ ହିଁ ତ ପାଠ ପଢ଼ା କରୁଛନ୍ତି ନା।
ତୁମେ ପାଠ ପଢୁନ କି?
ଆମେ ନିଜେ ହିଁ ତ ପଢୁଛୁ ତାଙ୍କ ଦ୍ୱାରା।
ତୁମେ ପଢିଲା ବେଳେ କ'ଣ ଭୁଲ ଭାଲ ହେଲେ ମହାପ୍ରଭୁଙ୍କୁ ଡାକି ଦଉଛ, ଠିକ ହେଇଯାଉଛି ନା?
ନାଇଁ, ନିଜେ ଠିକ କରିବାକୁ ପଡୁଛି ଭୁଲଟାକୁ।
କେତେବେଳେ କିଛି ମନେ ପଡୁନି, ତାଙ୍କୁ ଡାକିଛ, ମହାପ୍ରଭୁ ମନେ ପକେଇ ଦେଇଛନ୍ତି?
ହଁ, ହେଇଛି।
କେବେ କ'ଣ, କୋଉ ଦିନ କ'ଣ ମନେ ଅଛି ଦେଖି?
ଏବେ ତ ମନେ ନାହିଁ, ପରୀକ୍ଷା ସମୟରେ ଗୋଟେ ଥର ହେଇଥିଲା, ଏବେ ସେଇଟା ମନେ
କେମିତି ହେଇଥିଲା ଟିକେ କହିଲ ଶୁଣିବା, ଏ ସମସ୍ତେ ଚାହିଁଛନ୍ତି।
ଏବେ ତ ସେଇଟା ମନେ ନାହିଁ।
ବଢ଼ିଆ କଥା। ବାସ୍ତବରେ ପରୀକ୍ଷା ସମୟରେ ଆଉ କ'ଣ କରିବା, ମନେ ପଡୁନି, ହେ ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ, ଆଉ କ'ଣ ନାଇଁ କି ସେମିତି। ଆଚ୍ଛା ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକ ପ୍ରେମୀ, ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଯେବେଠୁ ଆସିଛି, ମାନେ ମର୍ଣ୍ଣିଂରେ ଆମେ ଭଜନ କ'ଣ ଅଡ଼ିଓରେ ଶୁଣୁଥିଲୁ, ଏବେ କ'ଣ ଲାଇଭ୍ ୟୁଟ୍ୟୁବରେ ଆମେ ଅନ୍ କରିଦେଉଛୁ କଣ୍ଟିନ୍ୟୁସଲି ହୋଲ୍ ଡେ। ମୋ ଅଫିସରେ କଥା କହୁଛି, ମୋ ଅଫିସରେ ମର୍ଣ୍ଣିଂରୁ ଷ୍ଟାର୍ଟ କରିକିରି ଏଣ୍ଡ ବନ୍ଦ ଲାଗିକି ଥାଉଛି। କ'ଣ ପାଇଁ ଯେଉଁଦିନ ଆମେ ଆସିଛୁ ତ ସେଦିନ ଗଲା ଅଲଗା ମ୍ୟାଟର୍, କିନ୍ତୁ ଯେଉଁଦିନ ଆମେ ଆବସେଣ୍ଟ ଥାଉଛୁ ସେଠି ଫିଲ୍ ହେଉଛି ଆମେ ମନ୍ଦିର ପାଖରେ ଅଛୁ, ମନ୍ଦିର ଗହଣାରେ ବୁଲୁଛୁ, ମାନେ ଲାଇଭ୍ ପୁରା ଏତେ ଲାଇଭ୍ ଟେଲିକାଷ୍ଟ ଏତେ ଆପଣ ଭଲ ଭାବରେ ଦେଖୁଛନ୍ତି, ମାନେ ମନକୁ ବହୁତ ଶାନ୍ତି ଲାଗୁଛି। ଯେଉଁମାନେ ବି ଆମର ରିସେପସନ୍ରେ ବି ବସନ୍ତି ସେମାନେ ବି ଦେଖୁଛନ୍ତି। ତାପରେ ସେ ତ ଜୟ ଜଗନ୍ନାଥ ଚ୍ୟାନେଲଟାକୁ ଆମେ ବେଶୀ ବେଶୀ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏମିତି କଣ୍ଟିନ୍ୟୁସ୍ ରଖନ୍ତୁ ଆଉ ଭଲ ବି ଲାଗିବ ସମସ୍ତଙ୍କୁ। ପ୍ଲସ୍ ମାନେ ପୃଥିବୀ ସାରା ସମସ୍ତେ ବି ଏଇଟାକୁ ଯଦି ଦେଖୁଥିବେ, ସମସ୍ତଙ୍କୁ ଆସିବା ବି ଆହୁରି ଇଚ୍ଛା ହେବ। ଆଉ ତାଙ୍କର ସେମାନେ ତାଙ୍କର ଭାବରେ ତାଙ୍କ ଗହଣରେ ସମସ୍ତେ ଦୀକ୍ଷିତ ହେବେ, ଜଗନ୍ନାଥଙ୍କର ବି ପ୍ରଚାର ବି ହେବ। ପ୍ଲସ୍ ପୁରୀବାସୀମାନଙ୍କୁ ଆହୁରି ବି ମାନେ ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଯିବ ଯେ ଟିଭି ଚ୍ୟାନେଲ୍ ଦେଖିଲା ଦ୍ୱାରା ଲୋକମାନେ ଆସିବେ, ବିଜନେସ୍ ବି ଗ୍ରୋଥ୍ ହେବ, ମାନେ ଆଧ୍ୟାତ୍ମିକ ଧାରାଟା ବି ବଢ଼ି ବଢ଼ିଯିବ। ତେଣୁକରି
ବଢ଼ିଆ କଥା ସାର୍ କହିଲେ। ଝିଅ, ତମ ପାଖକୁ ଆସିବା, ତମ ସାଙ୍ଗମାନେ ସବୁ ତମକୁ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବ ଟିକେ କହିଲ?
ତାଙ୍କମାନେ କହିବେ କି ଭଲରେ ରୁହ, ଠାକୁରଙ୍କ ସହିତ ଯୋଡ଼ିକି ରହୁଥାଅ, ଏତିକି ହିଁ କହିବାକୁ ଚାହେଁ।
ଠାକୁରଙ୍କ ସହିତ ଯୋଡ଼ି ହେଇ ରହୁଥାଅ, ଭଲରେ ରୁହ। ସାର୍, ଆପଣଙ୍କୁ ବିଦାୟ ଦେବାକୁ ତ ମନ କହୁନି, କିନ୍ତୁ ସମୟ। ତେବେ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କର ପାଖରେ ରଖିବେ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ ମହାପ୍ରଭୁଙ୍କ କଥାକୁ, ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇ ରହିବା, ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି